ମୋ ନାଁ ମମତା ମଞ୍ଜରୀ ସ୍ୱାଇଁ। ମୁଁ କେଏମ୍ଏନ୍ଆର୍ ମିଲ୍କ ୟୁନିୟନର ଜଣେ ସୁପରଭାଇଜର। ମୋର କାମ ହେଉଛି ଫିଲ୍ଡରେ ସୋସାଇଟି ଗଠନ କରିବା, ସୋସାଇଟିର ମ୍ୟାନେଜମେଣ୍ଟ ଜନିତ ସମସ୍ୟା ସମାଧାନ କରିବା, ଯାହା କିଛି ସମସ୍ୟା ଆସିବ ତାକୁ ଆମ ମ୍ୟାନେଜମେଣ୍ଟକୁ ଜଣେଇବା, ଜଣେଇଲା ପରେ ସହଯୋଗର ଏଇସବୁ କାମ ହିଁ ମୋର ଅଛି। ଚାଷୀ ପ୍ଲସ୍ ମ୍ୟାନେଜମେଣ୍ଟର ଯେଉଁ ଆମର ସେତୁ ଟାଇପ୍ର ଆମେ ସେ କାମ କରିଥାଉ।
ଆଜି କାହିଁକି ଆନ୍ଦୋଳନରେ ବସିଛନ୍ତି, କାରଣ କ'ଣ?
ଏଇଥିପାଇଁ ଆମେ ଆନ୍ଦୋଳନରେ ବସିଛୁ। ଆମେ 2006ରୁ 7 ମସିହା ମଧ୍ୟରେ ଆମେ ଜଏନ୍ କରିଥିଲୁ, ଆଜ୍ ଏ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଜଏନ୍ କରିଥିଲୁ କେଏମ୍ଏନ୍ଆର୍ ମିଲ୍କ ୟୁନିୟନରେ। ବହୁତ ଛୋଟ ସଂସ୍ଥା ବି, ଏବେ ବି ଛୋଟ ଅଛି, ଆମେ କହୁନୁ ବଡ଼ ଅଛି ବୋଲି। ଜଏନ୍ କରିଥିଲୁ, ମାତ୍ର 3000 ଟଙ୍କାରେ ଦରମା ପାଉଥିଲୁ। କିନ୍ତୁ ସେତେବେଳେ ଆମର ଯେଉଁ ମ୍ୟାନେଜର ସାର୍ମାନେ ଥିଲେ, ସେମାନେ ଆମକୁ ଗୋଟେ ପରିବାର ସୂତ୍ରରେ ବାନ୍ଧି ରଖିଥିଲେ। କେମିତି ପିଲାମାନେ କମ୍ ପଇସା ପାଇଛନ୍ତି, ତାକୁ କେମିତି କେଉଁଠି ଗୋଟେ କ୍ୱାର୍ଟର କେମିତି ଆରେଞ୍ଜ କରିହେବ, କେମିତି ଗୋଟେ ଗାଡ଼ିରେ କେଉଁ ମୁଁ ଆଜ୍ଞା ମାଲକାନଗିରି ଭଳିଆ ଇଣ୍ଟର 10 ବର୍ଷ 15 ବର୍ଷ ତଳର ଏରିଆରେ କାମ କରୁଥିଲୁ, ଜାଣିଥିବେ ପରିସ୍ଥିତି ସେ ସମୟରେ।
ବର୍ତ୍ତମାନ ଡିମାଣ୍ଡ କ'ଣ, ସମସ୍ୟା କ'ଣ ସେଟା?
ଡିମାଣ୍ଡ କହିଲେ ଆମେ 2019 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଏଇ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ ଯେ ଏଇ କାରଣରୁ 2015 ମସିହାରେ ଆମର ମ୍ୟାନେଜର ସାର୍ ଗୋଟେ ଗ୍ରାଡେସନ୍ ଲିଷ୍ଟ ଆମର ବନେଇଥିଲେ ଯେ ପ୍ରତି ଡେଲି ୱେଜ୍ ଷ୍ଟାଫ୍ମାନଙ୍କୁ 12 ବର୍ଷରେ ରେଗୁଲାର କରିବେ, ସ୍ଥାୟୀ କରିବେ, ଆଉ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ମାନଙ୍କୁ 10 ବର୍ଷରେ ସ୍ଥାୟୀ କରିବେ ବୋଲି ଗୋଟେ ପ୍ୟାନେଲ୍ ବୋର୍ଡ଼ ଗଠନ କରିଥିଲେ।
ତାର କିଛି ସ୍ଥାୟୀ ପ୍ରମାଣ ଅଛି ଆପଣଙ୍କ ପାଖରେ?
ସେଥିପାଇଁ ଆଜ୍ଞା, ଅଫିସରେ ବି ଅଛି। ସେଇ ଅନୁସାରେ 7 ଜଣ ଡେଲି ୱେଜ୍ ଷ୍ଟାଫ୍କୁ ସେମାନେ ରେଗୁଲାର କରିଥିଲେ। ଆମେ ବି ସମ୍ମତି ଦେଇଥିଲୁ, ଯେହେତୁ ସେମାନେ ଉପରେ 12 ବର୍ଷ କମ୍ପ୍ଲିଟ୍ କରିଥିଲେ। 2016ରେ ଯେଉଁ ସାର୍ ଆମକୁ ଏସବୁ ପ୍ରତିଶ୍ରୁତି ଦେଇଥିଲେ, ଅଫିସିଆଲ ତ ରେକର୍ଡ଼ ଥିବ, ସିଏ ପଳେଇଲେ ତ ରେକର୍ଡ଼ ଥିବ। ତାପରେ ସେ ଟ୍ରାନ୍ସଫର୍ ହେଇଗଲା ପରେ 2016ରେ ଆଉ ଜଣେ ମ୍ୟାନେଜର ସାର୍ ଆସିଲେ। ସେ ଆମକୁ କିଛି ସମୟ ମାଗିଥିଲେ ଯେ ମୁଁ ନୂଆ ଆସିଛି, ଟିକେ ଜାଣିବି। 16, 17, 18 ଭିତରେ ସେ 3 ବର୍ଷ ରହିଲେ। 18ରେ ବି ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଏକରେ ଦରମା ବଢ଼ାଇବା ପାଇଁ ବିଭିନ୍ନ ସମସ୍ୟା ନେଇ ଅନୁରୋଧ କରିଥିଲୁ। ସିଏ ଗୋଟେ ରେଜୁଲେସନ୍ ପାସ୍ କରିଥିଲେ, ତାଙ୍କ ସୁବିଧା ଅନୁସାରେ ସେ ଭାବିକି ପାସ୍ କରିଥିଲେ। 2018ରେ ବି ସିଏ ତାଙ୍କର ରିଜାଇନ୍ କରିଦେଲେ। 19ରେ ଏ ସାର୍ ଯେଉଁ ପ୍ରଭାତ ସାର୍, କାନୁନଗୋ ସାର୍ ଆସିଲେ। ଆସିଲା ପରଠାରୁ
ବର୍ତ୍ତମାନ ଆପଣଙ୍କର ଏବେ ରେଗୁଲାର ଡିମାଣ୍ଡ ଅଛି ନା ଆପଣଙ୍କର ସାଲେରୀ ଇନକ୍ରିଜ ଡିମାଣ୍ଡ ଅଛି ସେଟା?
ଆଜ୍ଞା, ପ୍ରଥମ 2019 ଷ୍ଟ୍ରାଇକ୍ରେ ଆମର ଯେତେବେଳେ ବସିଥିଲୁ, ଆମର ଓମଫେଡ଼ ମ୍ୟାନେଜର ଆସିଥିଲେ, P&I manager ଆସିଥିଲେ। ଆମର କିଛି ଡେଜିଗ୍ନେସନ୍ ସମସ୍ୟା ଥିଲା ଯେ ଆମେ ବିଭିନ୍ନ ଧରଣର ଷ୍ଟାଫ୍ ରହିଛୁ, ସେକୁ ସମାଧାନ କରିବା ସହିତ ଆମର କିଛି ସାଲାରୀ ମାନେ ଇନକ୍ରିଜ୍ କରିବା ପାଇଁ ଡିସ୍କସନ୍ ହେଇଥିଲା, ଯେଉଁଟା ମୌଖିକ ଭାବରେ ହେଇଥିଲା, ଯେଉଁଟାକି ଆମର ସାଙ୍ଗେ ସାଙ୍ଗେ ପୂରଣ କରିବା ପାଇଁ କହିଥିଲେ। ତାପରେ 4 ମାସ ଟାଇମ୍ ମାଗିଥିଲେ ରେଗୁଲାରାଇଜେସନ୍ ପାଇଁକି। 4 ମାସ ଟାଇମ୍ ଯେତେବେଳେ ଅତିକ୍ରାନ୍ତ ହେଲା, ଆମେ ପୁଣି ମ୍ୟାନେଜର ସାର୍ଙ୍କ ସହିତ ଦେଖା କଲୁ ଯେ ଆପଣ ତ ସମୟ ଦେଇଥିଲେ, ଆମକୁ ରେଗୁଲାରାଇଜେସନ୍ ଦିଅନ୍ତୁ, ଆମର 16, 15, 14, 15, 16 ବର୍ଷ ହେଇଗଲାଣି। ମ୍ୟାନେଜର ସାର୍ କହିଲେ, ମୁଁ କିଛି କରିପାରିବିନି, ତୁମେ ଓମଫେଡ଼ ଯାଅ। ଆମେ ଯେତେବେଳେ ଓମଫେଡ଼ କଲୁ, ଓମଫେଡ଼ ସାର୍ କହିଲେ, MD sir କହିଲେ, ଆମର ହାତରେ ରେଗୁଲାରାଇଜେସନ୍ ନାହିଁ, ଏ ମ୍ୟାନେଜର ସାର୍ଙ୍କ ପାଖରେ ଅଛି। ଏ ଏଠିକି ଆସିଲେ ଏମାନେ କହୁଛନ୍ତି ସେଠିକି ଯା, ସେଠିକି ଯା, ତାପରେ ୟୁନିୟନ ଲସ୍ ହେଉଛି, ଆମେ କରିପାରିବୁନି।
ବର୍ତ୍ତମାନର କରେଣ୍ଟ ଡିମାଣ୍ଡ କ'ଣ ସିଧା?
ଫାଇନାଲ ଆଜ୍ଞା, ଆଉ ଗୋଟେ କଥା କହୁଛି, ସମସ୍ୟା ବହୁତ କିଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।